ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ବୈଦିକ ଗଣିତ ସଂଖ୍ୟାରୁ ବିନ'କୁଲମ ନିର୍ଣ୍ଣୟ କରିବା ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତେବେ ଆପଣମାନେ ଏଇ ଟପିକକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଗୋଟିଏ ଲାଇକ୍ ଓ ଗୋଟିଏ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ସଂଖ୍ୟାରୁ ବିନ'କୁଲମ। ଦେଖ, 48ର ବିନ'କୁଲମ କ'ଣ ହେବ? ତେବେ 48ରେ ଏକକ ଘରେ କେତେ ଅଛି ନା 8। ତେବେ 8ର ପରମ ମିତ୍ର କିଏ? 2। 2 ପରେ ରେଖାଙ୍କ ଦେବା ଏବଂ 8ର ବାମ ପଡ଼ୋଶୀ ଅଙ୍କ କିଏ ନା 4। 4 1 ଯୋଗ କରିବା, ଯୋଗ କଲେ କେତେ ହେବ? 5। ଅର୍ଥାତ୍ 48ର, ଅର୍ଥାତ୍ ସଂଖ୍ୟା 48ର ବିନ'କୁଲମ ସଂଖ୍ୟା କେତେ ହେବ ନା 52। 2 ପରେ ରେଖାଙ୍କ। ଦେଖ, ସେଭଳି 96 ନା 6, 6ର ପରମ ମିତ୍ର କିଏ? 4। 4 ପରେ ରେଖାଙ୍କ। ତାପରେ କ'ଣ କରିବା ନା 6ର ବାମ ପଡ଼ୋଶୀ ଅଙ୍କ କିଏ ନା 9। 9ରେ 1 ମିଶିଲେ କେତେ ହେବ ନା 10। ତେବେ 96ର ବିନ'କୁଲମ ସଂଖ୍ୟା ହେବ କେତେ? 104। ଏଇ 4 ଉପରେ ରେଖାଙ୍କ ରହିବ। ଦେଖ, ତେବେ ମୁଁ ଏଇ 2 ଉପରେ ରେଖାଙ୍କ, 4 ଉପରେ ରେଖାଙ୍କ କାହିଁକି ଦେଲି, ତା ବାମ ପଡ଼ୋଶୀ ଅଙ୍କରେ କାହିଁକି 1 ଯୋଗ କଲି, ଆପଣଙ୍କର ଏହା ସନ୍ଦେହ ହେଉଥିବ। ମୁଁ ଏଠି କହିଦେଉଛି, ଆପଣଙ୍କର ସନ୍ଦେହ କ୍ଲିଅର ହେଇଯିବ। ଦେଖ ନା, ଯେତେବେଳେ ଆମେ ସଂଖ୍ୟାକୁ ବିନ'କୁଲମରେ ଲେଖିବା, ସେତେବେଳେ ଯଦି ଏକକ ଅଙ୍କ ହେଉ ବା ସେଇ ସଂଖ୍ୟା ମଧ୍ୟରେ ଯେକୌଣସି ଅଙ୍କ ମଧ୍ୟ ହେଉ, ଯଦି ନକୁଳ ଅଙ୍କ ଥିବ, ତେବେ ତାହାର ପରମ ମିତ୍ର ଲେଖି ତା ଉପରେ ବାର ଚିହ୍ନ ଦିଆଯିବ। ଦେଖ, ତେଣୁ ଏଠି 8 ଅଛି। 8 ହେଉଛି ଗୋଟିଏ ନକୁଳ ଅଙ୍କ। ତେଣୁ ନକୁଳ ଅଙ୍କର 8, 8ର ପରମ ମିତ୍ର 2, 2 ଉପରେ ବାର ଚିହ୍ନ ଦେଲି। ତା ପୂର୍ବ ପଡ଼ୋଶୀ ଅଙ୍କ କିଏ? 4। 4 1 ଯୋଗ କଲି 5। 5 ହେଉଛି ଗୋଟେ କ'ଣ ନା ବିନକୁଳ ଅଙ୍କ। ତେଣୁ ସଂଖ୍ୟାରୁ ବିନ'କୁଲମ ସଂଖ୍ୟା ନିର୍ଣ୍ଣୟ କଲାବେଳେ କେବଳ ନକୁଳ ଅଙ୍କର ପରମ ମିତ୍ର ଲେଖାଯିବ। ବିନକୁଳ ଅଙ୍କର, ଅର୍ଥାତ୍ 4 ହେଉ କିମ୍ବା 1 ହେଉ, 3, 4, ଯେଉଁଗୁଡ଼ିକ ବିନକୁଳ ଅଙ୍କ, ତାହାର ପରମ ମିତ୍ର ଲେଖାଯିବ ନାହିଁ। ତେବେ ନକୁଳ ଅଙ୍କ, ବିନକୁଳ ଅଙ୍କ କାହାକୁ କୁହାଯାଏ, ମୁଁ ତାର ଗୋଟିଏ ମୌଳିକ ଧାରଣା ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣ ଯଦି ଦେଖିନାହାନ୍ତି, ତେବେ ଯାଇ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ଏବେ 108। ତେବେ 108ର ବିନ'କୁଲମ ସଂଖ୍ୟା କ'ଣ ହେବ ନା 8। 8 ହେଉଛି ଗୋଟିଏ ନକୁଳ ଅଙ୍କ। ତେବେ ଏଇ ଏକକ ଅଙ୍କ 8ର ପରମ ମିତ୍ର ହେଉଛି କିଏ? 2। ତା ଉପରେ ବାର ଚିହ୍ନଟିଏ ଦେବା। ବାର ଚିହ୍ନ ଦେଲା ପରେ କ'ଣ କରିବା ନା ତା ପୂର୍ବ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। 8ର ପୂର୍ବ ପଡ଼ୋଶୀ ଅଙ୍କ ହେଲା 0। 0ରେ 1 ଯୋଗ କଲେ କେତେ? 1। ତା ପୂର୍ବ ପଡ଼ୋଶୀ ଅଙ୍କ କିଏ? 1। ଏଠି ଆଉ 1 ଯୋଗ କରିବା ନାହିଁ। କାହିଁକି? ସେ କହିଛି ବିନକୁଳ ଅଙ୍କର କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ 1 ହେଉଛି ଗୋଟେ ବିନକୁଳ ଅଙ୍କ, ତେଣୁ ସେ 1 ହିଁ ଲେଖାଯିବ। ଏବେ ଦେଖ, 349। 9, 9ର ପରମ ମିତ୍ର କିଏ ନା 1। 9 ଗୋଟିଏ ନକୁଳ ଅଙ୍କ, ତେଣୁ ତା ପରମ ମିତ୍ର ଲେଖି ତା ଉପରେ ବାର ଚିହ୍ନ ଦେବା। 9ର ବାମ ପୂର୍ବ ପଡ଼ୋଶୀ ଅଙ୍କଟି ହେଉଛି 4। 4 1 ମିଶିଲେ କେତେ ନା 5। 5 ଗୋଟିଏ ବିନକୁଳ ଅଙ୍କ। ତା ପୂର୍ବ ପଡ଼ୋଶୀ ଅଙ୍କ 3। 3 ମଧ୍ୟ ଗୋଟେ ବିନକୁଳ ଅଙ୍କ, ସେ 3 ହିଁ ଲେଖାଯିବ। ତେବେ ଏହା ଥିଲା କ'ଣ ନା ସଂଖ୍ୟାରୁ ବିନ'କୁଲମ। ଏବେ ଆସ ଆମେ ଆଲୋଚନା କରିବା ବିନ'କୁଲମରୁ ସଂଖ୍ୟା। ପ୍ରଥମେ ଆମେ ସଂଖ୍ୟାରୁ ବିନ'କୁଲମ, ବର୍ତ୍ତମାନ ଆମେ କ'ଣ କରିବା ନା ବିନ'କୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖନ୍ତୁ, ସଂଖ୍ୟାରୁ ବିନ'କୁଲମରେ ଆମେ ଯେଉଁ ପ୍ରୋସେସ୍ ବା ଯେଉଁ ପ୍ରଣାଳୀରେ ନିର୍ଣ୍ଣୟ କଲେ, ବିନ'କୁଲମର ସଂଖ୍ୟା ଠିକ୍ ତାର ବିପରୀତ। ଅର୍ଥାତ୍ କ'ଣ ନା ଦେଖ, ଏଠି 2 ଉପରେ ବାର ଚିହ୍ନ ଅଛି, ରେଖାଙ୍କ ଅଛି। ତେବେ ବିନ'କୁଲମରୁ ସଂଖ୍ୟା ନିର୍ଣ୍ଣୟ କଲାବେଳେ ରୁଲ୍ ହେଲା କ'ଣ ନା ରେଖାଙ୍କ ଥିବା ଅଙ୍କର ପରମ ମିତ୍ର ଲେଖିବା। ତେବେ 2ର ପରମ ମିତ୍ର ହେଲା କିଏ? 8। କ'ଣ କରିବା? ପରମ ମିତ୍ର ଲେଖି ତାର ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। ସଂଖ୍ୟାରୁ ବିନ'କୁଲମରେ 1 ଯୋଗ କରୁଥିଲେ, ବିନ'କୁଲମରୁ ସଂଖ୍ୟାରେ ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। ତେବେ 2 ରେଖାଙ୍କର ପୂର୍ବ ପଡ଼ୋଶୀ ଅଙ୍କ ହେଲା 2, 2ରୁ 1 ଗଲେ କେତେ? 1। ତେବେ 22ର ବିନ'କୁଲମରୁ ସଂଖ୍ୟା ହେବ 18। ସେଭଳି 57 ଦେଖ, ତେବେ 7 ଉପରେ ରେଖାଙ୍କ ଅଛି।
ତେଣୁ ବିନ'କୁଲମରୁ ସଂଖ୍ୟାର ନିୟମ ହେଲା କ'ଣ ନା ରେଖାଙ୍କ ଥିବା ଅଙ୍କର ପରମ ମିତ୍ର ଲେଖିବା। 7ର ପରମ ମିତ୍ର ହେଲା କିଏ? 3। ତେବେ ଏଇ ରେଖାଙ୍କ 7ର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 5। 5ରୁ 1 ବିୟୋଗ କଲେ କେତେ? 4। ଦେଖ, ସେଭଳି 123 ବିନ'କୁଲମରୁ ସଂଖ୍ୟା ନିର୍ଣ୍ଣୟ। ତେବେ ରୁଲ୍ ମୁଁ କ'ଣ କହିଲି ନା ରେଖାଙ୍କ ଥିବା ଅଙ୍କର ପରମ ମିତ୍ର ଲେଖି ତାର ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। ଦେଖ, ଏଠି 3 ଉପରେ ରେଖାଙ୍କ ଅଛି, ତେବେ 3ର ପରମ ମିତ୍ର ହେଲା 7। ତାର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 2। 2 1 ବିୟୋଗ କରିବା କଥା, କିନ୍ତୁ ଯେହେତୁ 2 ଉପରେ ରେଖାଙ୍କ ଅଛି, ମୁଁ ପ୍ରଥମରୁ କହିଛି ରେଖାଙ୍କ ଥିବା ଅଙ୍କର ପରମ ମିତ୍ର ଲେଖିବା। ତେବେ 2ର ପରମ ମିତ୍ର ହେଲା 8। 8ରୁ 1 ବିୟୋଗ କଲେ କେତେ? 7। ତେବେ 1ର ଏଇ ଦୁଇ ରେଖାଙ୍କର ପୂର୍ବ ପଡ଼ୋଶୀ ଅଙ୍କ ହେଲା 1। 1ରୁ ବିୟୋଗ କଲେ 0, ବାମପଟେ 0 ରହିବ ନାହିଁ। ଦେଖ, 428, 8 ଉପରେ ରେଖାଙ୍କ ଅଛି, ତେବେ 8ର ପରମ ମିତ୍ର କେତେ? 2। ତାର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 2। ଯେହେତୁ 2 ଉପରେ ରେଖାଙ୍କ ଅଛି, ତେଣୁ 2ରୁ ବିୟୋଗ ନ କରି ଏହାର ପରମ ମିତ୍ରରୁ 1 ବିୟୋଗ କରିବା। ତେବେ 2ର ପରମ ମିତ୍ର ହେଲା 8। 8ରୁ 1 ଗଲେ 7। ତେବେ ଏଇ ଦୁଇ ରେଖାଙ୍କର ପୂର୍ବ ପଡ଼ୋଶୀ ଅଙ୍କ ହେଲା କିଏ? 4। 4 1 ବିୟୋଗ କଲେ କେତେ? 3। ତେବେ ଏଇ ବିନ'କୁଲମରୁ ସଂଖ୍ୟା କେତେ ହେବ? 372। ସଂଖ୍ୟାରୁ ବିନ'କୁଲମର ବିପରୀତ ପ୍ରକ୍ରିୟା ହେଉଛି ବିନ'କୁଲମରୁ ସଂଖ୍ୟା। ତେବେ ଏହିପରି ନୂଆ ନୂଆ ଟ୍ରିକ୍ ସହ ବୈଦିକ ଗଣିତ ସହିତ ଜଡ଼ିତ ହେବା ପାଇଁ ଆପଣମାନେ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।